ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ, ଖୁସିରେ ଅଛି। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଜଣେ ଛିଡ଼ା ହେଇଛି ଆମର, ସିଏ ହେଉଛି ମୋ ଭଉଣୀ। ଆସିକି ଯିବାକୁ ହେଲାଣି, ବଟ୍ ମୁଁ ତା ସହିତ କିଛି ବି ଭିଡ଼ିଓ ବନେଇନି, କାରଣ ଦେହ ଜମା ବି ଭଲ ନଥିଲା। ଆଉ ସାଇ, ମୁଁ, ତା ବାବା, ସିଏ, ଇଭେନ୍ କାହାର ଦେହ ଭଲ ନଥିଲା, ତ ଭିଡ଼ିଓ କରିବା ପାଇଁ କିଛି ବି ଇଚ୍ଛା ନଥିଲା। ଆଉ ସେ ଆସିକି ମୋତେ ସବୁ କାମରେ ହିଁ ହେଲ୍ପ କରୁଛି। ତ ସେ ରୋଷେଇବାସ ଭଲ ମନ୍ଦ ସବୁ ସେ ହିଁ କରୁଛି। ଆଉ ଏଠି ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ସେ ବସିଥିଲୁ, ସେ କ୍ରିକେଟ୍ ଦେଖୁଛନ୍ତି। ଯେଉଁମାନେ ଦେଖନ୍ତି ସେମାନେ ଜାଣିଥିବେ ଯେ କ୍ରିକେଟ୍ ଥିଲା କାଲି। ତ ସେ ବସି କ୍ରିକେଟ୍ ଦେଖୁଥିଲେ, ତାଙ୍କ ସାଙ୍ଗରେ ଟିକେ ସେଇଠି ବସିକି କ'ଣ ଭଲ ମନ୍ଦ କଥା ହେଉଥିଲୁ। ତ ଭାବିଲି ଭିଡ଼ିଓ ଟିକେ କରିଦେବା, ଯେହେତୁ ସମସ୍ତେ ଘରେ ଅଛୁ। ତ ସେ ହିଁ ରୋଷେଇବାସ କରୁଛି, ଆଗକୁ ଦେଖିବେ ସେ ରୋଷେଇ କରୁଛି। ଆଉ ଘରେ ସାଇ ଅଛି ମାନେ ତ ଜାଣିଥିବେ କେମିତି ହେଉଥିବ ସିଏ, ପୁରା ମାନେ ଅଲଗା ପ୍ରକାରର ସେ ଛୁଆଟା ଆମର। ତ ପୁରା ମରାମରି ଆମ ଝିଅ ସହିତ ହେଉଛି। ଆଉ ଝିଅ ଆ ଭିତରେ ଶୋଇ ପଡ଼ିଥିଲା, ତ ସେଇଥିଲାଗି ତାର ଭିଡ଼ିଓ ବନେଇନି। ଆଉ ଏଇଟା ଆମର ଲଞ୍ଚ ଚାଲିଛି। ଲଞ୍ଚ ଚାଲିଛି ମାନେ ସେ ହିଁ ବନେଇଛି ଖାଇବା ପତ୍ର। ମୁଁ ତାର ଟିକେ ଭିଡ଼ିଓ ବନେଇଦେଲି। ମୁଁ କହିଲି, ଯେହେତୁ ତୁ ଆସିଛୁ, ଏତେ କଷ୍ଟ କରୁଛୁ, ଭିଡ଼ିଓରେ ଟିକେ ପ୍ରୁଫ୍ ରହିବା ଦରକାର। ତ ସେଇଠି ଆମର ମାଛ ତରକାରୀ କରୁଛି। ସେ ହିଁ ସବୁ ରୋଷେଇ କରୁଛି। ଆସିଲା ଦିନଠୁ ମୋତେ ଭଲ ଲାଗୁନି, ଦେହ ଜମା ବି ଭଲ ନାହିଁ, ଏବେ ବି ଭଲ ନାହିଁ। ଆଉ ଆଗରୁ ଆପଣ ଦେଖିଥିବେ କାନର ଭିଡ଼ିଓଟା, ତ ତା ପାଇଁ ତ ମୋତେ ଆହୁରି ହଇରାଣ ହେବା ପାଇଁ ପଡ଼ୁଛି। ଠିକ୍ସେ ଶୋଇ ବି ହେଉନି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ବି ହେଉନି। ତ ସେଇଠି ତାର କ'ଣ କରୁଛି ଏଇଟା ଆପଣ ଦେଖିପାରିବେ। ଆଉ ଏମିତି ସବୁ ଚାଲିଛି ଘରେ ରୋଷେଇ। ମାଛ ତରକାରୀ କରିଦେଇଛି, ସେ ଭଲ ସେ ତରକାରୀଟା ବି ବନେଇ ଦେଇଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତା ଭିତରେ କିଛି ଥଟ୍ଟା ମଜା ଚାଲିଛି। ଆଉ ତା ଭିତରେ ଆପଣ ଆଗକୁ ଦେଖିପାରିବେ ସାଇକୁ ଆମେ ମାନେ ରାଗିକିରି ମୁଁ ତାକୁ ଘରୁ କେମିତି ବାହାର କରୁଛି, ଆଉ ସେ ଯାଉଛି ତାକୁ ଆଣିବା ପାଇଁ, ଆଉ ସେ ଆସୁନି। ତ ଏଇଠି ଦେଖିପାରୁଥିବେ। ତ ଏଇଠି ଆଉ କ'ଣ କହିବି, ସେ ଯାଉଛି କେମିତି କବାଟଟା ବନ୍ଦ କରୁଛି। ଯେହେତୁ ମୁଁ ତାକୁ ବାହାର କରୁଛି, ସେ କାନ୍ଦୁଛି ଯେ ଦେଇ ହିଁ ଆଣିବନି ମୋତେ, ମାମା ହିଁ ଆଣିବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। Let's enjoy this video and like, comment, share, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ନର୍ମାଲ ଲମ୍ବା ଲମ୍ବା କାଟିଦେବାନି, ଦହି ବନାଇ ସାଲାଡ଼ କରିବାକୁ।